ପାଡୁଆ ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ ମାଫିଆ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 4ଟା 30 ମିନିଟ୍ ସମୟରେ ଏସ୍ଆଇ ହିମାଂଶୁ ଶେଖର ବେନିଆ ଏବଂ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଏକାକୀ ଜଙ୍ଗଲ ଅଞ୍ଚଳରେ ବାଲଡ଼ା ଗ୍ରାମର ମୁଲଡ଼ା ରୋଡ ମଧ୍ୟରେ ଠିଆ ହୋଇଥିବା ଦେଖିଥିଲେ। ପୋଲିସ ଗାଡ଼ିକୁ ଦେଖି ବ୍ୟକ୍ତି ଜଣକ ହଠାତ୍ ଜଙ୍ଗଲ ପାର୍ଶ୍ୱକୁ ଦୌଡ଼ିବାକୁ ଲାଗିଲା। ସନ୍ଦେହରେ ପୋଲିସ କର୍ମଚାରୀମାନେ ତାକୁ ଗୋଡ଼ାଇ ଗୋଡ଼ାଇ ଅଳ୍ପ ଦୂରରେ ଧରିବାରେ ସକ୍ଷମ ହୋଇଥିଲେ। ପରେ ପୋଲିସ କର୍ମଚାରୀମାନେ ସେହି ସ୍ଥାନକୁ ଖୋଜାଖୋଜି କରିବା ସମୟରେ ଏକ ବୁଦା ପାଖରେ ତିନୋଟି ପ୍ଲାଷ୍ଟିକ ବ୍ୟାଗ୍ ପାଇଥିଲେ। ପୁଙ୍ଖାନୁପୁଙ୍ଖ ପଚରା ଉଚରା ବେଳେ ବିକ୍ରୟ ଉଦ୍ଦେଶ୍ୟରେ 60 କେଜି ଓଜନର ଗଞ୍ଜେଇ ଥିବା ତିନୋଟି ପ୍ଲାଷ୍ଟିକ ବ୍ୟାଗ୍ ରାଜ୍ୟ ବାହାରକୁ ପଠାଇବା ପାଇଁ ଅପେକ୍ଷା କରିଥିବା ଜଣାପଡ଼ିଥିଲା। ସେ ଆନ୍ଧ୍ରର ମୁଚିମପୁଟ ଭିତରେ ଜଙ୍ଗଲ ଅଞ୍ଚଳର ଦୁଇ ଜଣ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ଉକ୍ତ ଗଞ୍ଜେଇ କିଣିଥିଲେ ଏବଂ ଜଣେ ଗାଡ଼ି ଯୋଗେ ତାକୁ ଆଣି ମୁଲଡ଼ା ଜଙ୍ଗଲରେ ଲୁଚାଇ ରଖିଥିଲେ। ଆଜି ସେ ଭେଜା ରେଳ ଷ୍ଟେସନକୁ ଏବଂ ପରେ ଟ୍ରେନ୍ ଯୋଗେ ବିଶାଖାପାଟଣାକୁ ପରିବହନ ପାଇଁ ଏକ ଅଟୋକୁ ଅପେକ୍ଷା କରିଥିଲେ। ଅଭିଯୁକ୍ତ ଜଣକ ପାଡୁଆ ଥାନା ଅନ୍ତର୍ଗତ ମୁଲଡ଼ା ଗ୍ରାମର ରାମଖୁଡ଼ା, ବାପା ସ୍ୱର୍ଗତ ଡମ୍ବରୁ ଖରା ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଉକ୍ତ ଗଞ୍ଜେଇକୁ ତହସିଲଦାର ଦୁର୍ଗାପ୍ରସାଦ ଦୋରାଙ୍କ ଉପସ୍ଥିତିରେ ଓଜନ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ଶ୍ୟାମଖିଲଙ୍କ ସହ ସେମିଳିଗୁଡ଼ାରୁ ଗୋପୀଚାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।